ମୟୂରଭଞ୍ଜ ଜିଲ୍ଲାର ସବୁଠାରୁ ଲୋକପ୍ରିୟ ଖେଳ ହେଉଛି ଫୁଟବଲ। ସବୁରି ଗାଁର ଆତ୍ମାରେ ରହିଛି ଫୁଟବଲ ଖେଳ। ବର୍ତ୍ତମାନ ଶୀତ ଋତୁର ଆରମ୍ଭ। ଏହା ହେଉଛି ପିକନିକ ଓ ଖେଳକୁଦର ଋତୁ। ମୟୂରଭଞ୍ଜ ଜିଲ୍ଲାର ଗାଁ ଗଣ୍ଡାରେ ଖେଳକୁଦ ଆରମ୍ଭ ହୋଇଗଲାଣି। ମୟୂରଭଞ୍ଜ ଜିଲ୍ଲାର ଜାମଦା ବ୍ଲକର ତାଳଗାଁ ପଞ୍ଚାୟତର କାନଖା ଗାଁର ଯୁବକ କ୍ଲବ ଆନୁକୂଲ୍ୟରେ ସପ୍ତମ ବାର୍ଷିକ 14 ଦିବସୀୟ ଫୁଟବଲ ଟୁର୍ନାମେଣ୍ଟ ଶୁଭାରମ୍ଭ ହୋଇଛି। ଏହାକୁ ମୁଖ୍ୟ ଅତିଥି ଭାବେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ରାଜ୍ୟ ସଭାନେତ୍ରୀ ଅଞ୍ଜନୀ ସୋରେନ ଯୋଗଦେଇ ଶୁଭାରମ୍ଭ କରିଛନ୍ତି। ଏହି ଖେଳରେ 64 ଦଳ ଅଂଶଗ୍ରହଣ କରିଛନ୍ତି। ମୁଖ୍ୟ ଅତିଥିଙ୍କ ସହ ମୁଖ୍ୟ ବକ୍ତା ଭାବେ ରାଜ୍ୟ ସାଂଗଠନିକ ସମ୍ପାଦକ ଦୁବରାଜ ନାଗ, ସୁନାରାମ ମୁର୍ମୁ, ଅନ୍ୟତମ ଅତିଥି କେନ୍ଦ୍ରୀୟ କମିଟି ସଦସ୍ୟ ପବନ କୁମାର ଭାଗବତ ମାଝୀ, ମନୋଜ ବାରିକ, ଘନଶ୍ୟାମ ପିଙ୍ଗୁଆ ପ୍ରମୁଖ ଯୋଗଦେଇ ଯୁବ ଫୁଟବଲ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ମୁଖ୍ୟ ଅତିଥି ଅଞ୍ଜନୀ ସୋରେନ କହିଥିଲେ, ସରକାର ମୟୂରଭଞ୍ଜ ଜିଲ୍ଲାରେ ଫୁଟବଲ ଏକାଡେମୀ ନ ଖେଳିବା ପରିତାପର ବିଷୟ। ଫୁଟବଲ ଏକାଡେମୀ ପ୍ରତିଷ୍ଠା ହେଲେ ନୂଆ ଯୁବ ଫୁଟବଲ ତାରକା ସୃଷ୍ଟି ହେବା ସହ ରାଜ୍ୟ ଜାତୀୟ ଖେଳରେ ଖେଳିବା ପାଇଁ ସୁଯୋଗ ପାଇ ପାରନ୍ତେ। ଫୁଟବଲ ଖେଳ ଦେଖିବାକୁ ବହୁ ଖେଳପ୍ରେମୀ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ।
ବିବିୱାଇ କ୍ଲବ କାନଖାର ଗୋଟେ ମେମ୍ବର। ପ୍ରତିବର୍ଷ ଆମର ଏଇ ବିବିୱାଇ କ୍ଲବ କାନଖାରେ 4 ଦିନ ଧରି ଫୁଟବଲ ଟୁର୍ନାମେଣ୍ଟ ଆୟୋଜନ କରାଯାଏ। ଏଥିରେ ଆମର ଏଣ୍ଟ୍ରି ଫି ରହିଥାଏ 1200 ଟଙ୍କା ଆଉ ପ୍ରାଇଜ୍ ରହିଥାଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ ଖାସି। ସୁପର ଆଟ୍ରାକ୍ସନ୍ରେ ଥାଏ best player of the trophy, best player of the tournament trophy, best goalkeeper of the tournament gloves plus jersey set, best discipline team of the tournament jersey set.
Odisha सरकार से मांग है कि जो ग्रामीण क्षेत्र में जिस तरह के झारखंड में ग्रामीण फुटबॉलरों को नौकरी दिया जा रहा है, खेल प्रोत्साहन के लिए स्टेडियम बनाया जा रहा है, उसी तरह यहाँ भी सरकार गरीब खिलाड़ियों के ऊपर ध्यान दे, ताकि वो लोग जो जिसका अगर नेशनल में सिलेक्शन भी होता है तो आर्थिक कमी के चलते वो नहीं जा पाता है। तो उस सब चीज़ को अगर सरकार ध्यान दे तो बहुत हद तक जो बेरोज़गारी का जो मसला है वो हल हो सकता है।
यहाँ मयूरभंज की जो फुटबॉल है सबसे प्रमुख खेल है। सरकार को इस पर ध्यान देना चाहिए। यहाँ की सरकार एकदम फेल्योर है। यहाँ पर इतना पॉपुलर खेल फुटबॉल है जिसको यहाँ पर सरकार उसकी तरफ कोई ध्यान नहीं दे रही है। यहाँ पर फुटबॉल एकेडमी होना चाहिए, प्रोत्साहन मिलना चाहिए बच्चों को आगे बढ़ने के लिए, नेशनल लेवल पर खेलने के लिए उन लोग को प्रोत्साहन मिलना चाहिए।
ରାଇରଙ୍ଗପୁରରୁ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, କାମୟାବ ଟିଭି।